ହୋଇଯାଆନ୍ତୁ ସାବଧାନ, 16, 17, 18 ଓଡ଼ିଶାରେ ବର୍ଷା କରିବ ତାଣ୍ଡବ, ସତର୍କ କରିଦେଲା ଆଇଏମଡି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଲେ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 49ଟି ବ୍ଲକ, 331ଟି ଗ୍ରାମ ପଞ୍ଚାୟତ ଏବଂ ପ୍ରାୟ 950ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଜଳରେ ପ୍ରଭାବିତ ରହିଛି। 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ଦ୍ୱାରା ପ୍ରାୟ 2,37,000 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇ ସାରିଛି। 293ଟି ସ୍ୱତନ୍ତ୍ର ରିଲିଫ କ୍ୟାମ୍ପରେ ସେମାନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ହେଲେ ଏତିକିରେ ଥମିନି ସମସ୍ୟା, କାରଣ ଏହାରି ଭିତରେ ପୁଣି ଥରେ ଡରାଇଲାଣି ଆଇଏମଡିର ଆକଳନ, ଯାହାକୁ ନେଇ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ପୁଣି ରାଜ୍ୟରେ ହେବାକୁ ଯାଉଛି ବାଦଲଫଟା ବର୍ଷା, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ରାଜ୍ୟର ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ବାକି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାରଣ ଆଗାମୀ 72 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ 27% ଅଧିକ ବର୍ଷା ରେକର୍ଡ ହୋଇସାରିଥିବା ବେଳେ ଏବେ ଆହୁରି ବଢ଼ିବାକୁ ଯାଉଛି ବର୍ଷା, ଯାହା ଓଡ଼ିଶାକୁ ନେଇ ଆସୁଛି ବଡ଼ ବିପଦ। ସେହିଭଳି ଗ୍ରାଉଣ୍ଡରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ମୁତୟନ ଅଛନ୍ତି 36ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଓ 43ଟି ଅଗ୍ନିଶମ ବାହିନୀର ଟିମ୍। ବିଜୁଳି ସଂଯୋଗ ପୁନଃସ୍ଥାପନ ପାଇଁ ଟିପିଏନ୍ଓଡିଏଲ୍ ଆକ୍ସନ ଟିମ୍ ପ୍ରସ୍ତୁତ ରହିଛି। ଗୋପାଳକଙ୍କ ପାଇଁ 5000 କ୍ୱିଣ୍ଟାଲ ଗୋଖାଦ୍ୟ ପଠାଯାଇଥିବା ବେଳେ ସାପ କାମୁଡ଼ା ଭୟରୁ ରକ୍ଷା ପାଇଁ ପ୍ରତ୍ୟେକ କ୍ୟାମ୍ପରେ ଆଣ୍ଟି ସ୍ନେକ୍ ଭେନମ୍ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ହେଲେ ଏହାରି ଭିତରେ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ ଯେଉଁ ତାଣ୍ଡବ କରୁଛି, ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଆଗକୁ ଯଦି ଆଇଏମଡି ଆକଳନ ଅନୁସାରେ ବର୍ଷା ହେଲା ତେବେ କ'ଣ ହେବ ସ୍ଥିତି? ତେବେ ଦର୍ଶକ ବନ୍ଧୁ, 2 ଦିନ ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଆଜି ପାଇଁ ଚାରି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି କାଲି ପାଇଁ ତିନୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ଆଗାମୀ 3 ଦିନ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଲଘୁଚାପ ବର୍ଷା ଆଉ କେଉଁ କେଉଁ ତାଣ୍ଡବର ଚିତ୍ର ସାମ୍ନାକୁ ଆଣୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ଓଡ଼ିଶା ଭାସ୍କର।